ଏହାଛଡ଼ା ଅନୁଶୀଳନୀ 4ର ଏ ଦଶମ ତ୍ରିକୋଣମିତି କରିବା ପାଇଁ କେତେକ ନୂଆ ସୂତ୍ର ଶିଖିବା। ଏ ବର୍ଷ 90 ଡିଗ୍ରୀ ମାଇନସ୍ ଥିଟା ଅର୍ଥାତ୍ ଅନୁପୂରକ ସୂତ୍ର। କିଏ କାହାର ଅନୁପୂରକ ଆମେ ଏଠି ଦେଖିବା। Sin 90 minus theta is equal to cos theta, cos 90 degree minus theta is equal to sin theta. Sin ଏବଂ cos ପରସ୍ପର ଅନୁପୂରକ। ଯଦି sin ର ଆମେ 40 ଡିଗ୍ରୀ କହିବା, ତା cos ର 50 ଡିଗ୍ରୀ ହେବ। ଯଦି cos ର ଆମେ 30 ଡିଗ୍ରୀ କହିବା, ତା sin ର 60 ଡିଗ୍ରୀ ହେବ। 90ରୁ ମାଇନସ୍ କରି ଆମେ ପାଇପାରିବା। ଗୋଟିଏ ସ୍ଥାନରେ ଏପରି ସାଇନ୍କୁ କସ୍କୁ ଆମେ ଚେଞ୍ଜ କରିକି ଅନୁପୂରକ ଅନୁସାରେ ଲେଖିପାରିବା। ସେମିତି tan 90 degree minus theta is equal to cot theta, cot 90 minus theta is equal to tan theta. ଏଠି tan ଏବଂ cot ପରସ୍ପର ଅନୁପୂରକ ହେଲେ। ସେପରି cosec 90 minus theta କହିଲେ ଆସିବ sec theta, sec 90 minus theta କହିଲେ ଆସିବ cosec theta। ଏଠି ଆମେ ମନେ ରଖିବା କେମିତି ଟ୍ରିକ୍ଟା, 1 ସହିତ 2ର, 3 ସହିତ 4ର, 5 ସହିତ 6 ଅନୁପୂରକ ସମ୍ପର୍କ ହେଉଛି। 90 ମାଇନସ୍ ଥିଟାରେ ଏହାକୁ ଆମେ ମନେ ରଖିବା sin cos tan cot sec cosec। ଆଗରୁ ଆମେ ସିରିଏଲ୍ ନମ୍ବର ଜାଣିଛେ, ସାଇନ୍ ଠାରୁ କସେକ୍ ପର୍ଯ୍ୟନ୍ତ 1 ସହିତ 2ର ସମ୍ପର୍କ, 3 ସହିତ 4ର ସମ୍ପର୍କ, 5 ସହିତ 6ର ସମ୍ପର୍କ ହେଉଛି। ଏପରି ଆମେ ଏହାକୁ ମନେ ରଖିବା। ଯଦି ଟିକିଏ ଆକୁ ଚେଞ୍ଜ କରିଦେବା, ଆଉ ଅନୁପୂରକ ଲେଖିବା ନାହିଁ। ଯଦି 90 ପ୍ଲସ୍ ଥିଟା ହୋଇଯାଏ, ସବୁରେ ଆମେ ପ୍ଲସ୍ ଲେଖିଦେଲେ। ଦେଖ, ଟିକେ ଚେଞ୍ଜ କରିକି ଆମେ ଏ ସୂତ୍ରଟାକୁ 90 ମାଇନସ୍ ଥିଟା ଯେମିତି ମନେ ରଖିଲେ, 90 ପ୍ଲସ୍ ଥିଟାକୁ ଅତି ସହଜରେ ଟିକିଏ ପରିବର୍ତ୍ତନ କରି ଆମେ ଲେଖିପାରିବା। Sin 90 plus theta cos theta, କିନ୍ତୁ cos 90 plus theta minus sin theta। ଏଠି ଆମେ ଦେଖିଲେ ଯେ cos ଥିଟାଟି ପ୍ଲସ୍ ରହୁଛି କିନ୍ତୁ ସାଇନ୍ଟି ମାଇନସ୍ ରହୁଛି। ସେପରି tan 90 ପ୍ଲସ୍ ଥିଟା କହିଲେ ଆମର ମାଇନସ୍ କଟ୍ ଥିଟା ହେବ, କଟ୍ 90 ପ୍ଲସ୍ ଥିଟା କହିଲେ ମାଇନସ୍ ଟାନ୍ ଥିଟା ହେବ। ଦେଖ, 90 ମାଇନସ୍ ଥିଟାରୁ କ'ଣ ସବୁ ପରିବର୍ତ୍ତନ ହେଉଛି। 90 ପ୍ଲସ୍ ଥିଟାରେ ଯେଉଁ ପୂର୍ବରୁ 90 ମାଇନସ୍ ଥିଟାରେ କଟ୍ ଟାନ୍ ପ୍ଲସ୍ ଥିଲା, ଏବେ ମାଇନସ୍ ହେଇଗଲା। ସେମିତି କସେକ୍ 90 ପ୍ଲସ୍ ଥିଟାରେ ସେକ୍ଟା ପ୍ଲସ୍ ହେବ, ମନେ ରଖ, ସେକ୍ଟା ପ୍ଲସ୍ ହେବ, କିନ୍ତୁ ସେକ୍ 90 ପ୍ଲସ୍ ଥିଟାରେ କସେକ୍ଟା ମାଇନସ୍ ହେବ। ଆଗରୁ ଆମେ ଦେଖିଥିଲେ ଯେ କେଉଁଗୁଡ଼ିକ ପୂର୍ବରୁ ପ୍ଲସ୍ ଥିଲା, ଏବେ କେଉଁଗୁଡ଼ିକ ମାଇନସ୍ ହେଲା, ସେତିକି ବାସ୍ ମନେ ରଖିଥିଲେ ତୁମର ଏଇ ସୂତ୍ରଟି ମନେ ରହିଯିବ। କେବଳ 90 ପ୍ଲସ୍ ଥିଟାରେ କସ୍ ଏବଂ ସେକ୍ ବାହାରକୁ ବାହାରିଲା ବେଳେ ପ୍ଲସ୍ ହେଉଛି, ବାକି ସବୁ ମାଇନସ୍ ହେଉଛି। ଏଠି ମଧ୍ୟ ସମ୍ପର୍କ 90 ପ୍ଲସ୍ ଥିଟାରେ 1 2 ସହିତ, 3 4 ସହିତ, 5 6 ସହିତ ହିଁ ସମ୍ପର୍କ ହେଉଛି। ଏହାକୁ ଏପରି ଆମେ ମନେ ରଖିବା। ସେମିତି ଆଉ ଗୋଟିଏ ସୂତ୍ର ରହିଲା, ଭଲରେ ଦେଖିବା। ଅନୁପୂରକ ଗଲା, ଏବେ ଆମେ ପରିପୂରକ ସୂତ୍ର ଦେଖିବା। ପରିପୂରକ ସୂତ୍ର ଅର୍ଥାତ୍ 180 ମାଇନସ୍ ଥିଟା। ମୁଁ ଆର ନାମକରଣ କରିବି ପରିପୂରକ ସୂତ୍ର। ପରିପୂରକ ଅର୍ଥାତ୍ ଦୁଇଟି କୋଣ 180 ଡିଗ୍ରୀ ଆମେ ଜ୍ୟାମିତିରେ ଜାଣିଛେ, ତାକୁ ଦେଖି ଆମେ ଜାଣିବା। ଦେଖ, ସାଇନ୍ରୁ ଷ୍ଟାର୍ଟ କରିବା। Sine 180 minus theta is equal to sine theta. Cos 180 minus theta is equal to minus cos theta. ଦେଖ କ'ଣ ପରିବର୍ତ୍ତନ ହେଲା। ସାଇନ୍ କହିଲେ କେବଳ ସାଇନ୍ ହିଁ ବାହାରିଲା, କସ୍ କହିଲେ ବି କସ୍ ବାହାରିଲା, କିନ୍ତୁ ସାଇନ୍ର ଉତ୍ତର ପ୍ଲସ୍ରେ ଆସିଲା, କସ୍ର ଉତ୍ତର ମାଇନସ୍ରେ ଆସିଲା। ଏଥିରୁ ଗୋଟେ ଜିନିଷ ମନେ ରଖିବା ଯେ ନିଜେ ନିଜେ ସହିତ ପରିପୂରକ। ଯେମିତି ପୂର୍ବରୁ ଅନୁପୂରକରେ ଆମେ ଦେଖିଲେ ଯେ ତାର ନିକଟ ସହିତ, ଅର୍ଥାତ୍ 1, 2, 3, 4, 5, 6 ପରସ୍ପର ଅନୁପୂରକ ହେଉଥିଲେ, କିନ୍ତୁ ପରିପୂରକରେ ସାଇନ୍ ସାଇନ୍ ସହିତ ପରିପୂରକ, କସ୍ କସ୍ ସହିତ ପରିପୂରକ, ଟାନ୍ ମଧ୍ୟ ଟାନ୍ ସହିତ ପରିପୂରକ, କିନ୍ତୁ ମୂଲ୍ୟ ମାଇନସ୍ ଆସିଲା। Cot 180 minus theta minus cot theta. ଦେଖ, ମାଇନସ୍ ଆସିଲା, ନୋଟିସ୍ କରିଥାଅ ଚିହ୍ନ। Sec 180 minus theta is equal to minus sec theta ଏବଂ cosec 180 minus theta is equal to cosec theta. ଏଠି ଆମେ ଦୁଇଟି ପଏଣ୍ଟ ମନେ ରଖିବା। ନିଜେ ନିଜ ସହ ପରିପୂରକ ଗୋଟେ ପଏଣ୍ଟ, ଅନ୍ୟ ପଏଣ୍ଟ ହେଲା ସାଇନ୍ ଥିଟା ଏବଂ କସେକ୍ ଥିଟା 180 ମାଇନସ୍ ଥିଟାରେ ପ୍ଲସ୍, ବାକି ସବୁ ମାଇନସ୍। ନିଜେ ନିଜ ସହିତ ପରିପୂରକ ଏବଂ 180 ମାଇନସ୍ ଥିଟାରେ ସାଇନ୍ ଥିଟା ଏବଂ କସେକ୍ ଥିଟା ପ୍ଲସ୍, ବାକି ସବୁ ଆଉଟପୁଟ୍ରେ ମାଇନସ୍ ହୋଇ ବାହାରୁଛି। ଏହା ଆମକୁ ପରବର୍ତ୍ତୀ ସମୟରେ ମୂଲ୍ୟ ନିର୍ଣ୍ଣୟରେ ଆମକୁ ସାହାଯ୍ୟ କରିବ। ସାଇନ୍ର 0 ଡିଗ୍ରୀ ଯେତେ ଥିବ, ସାଇନ୍ର 180 ମଧ୍ୟ ସେତିକି ଥିବ, କାରଣ ଏ ଦୁଇଟା ଯାକ କୋଣ ମିଶାଇଲା ବେଳେ 180 ହେଉଛି। ସେପରି କସ୍ର ମଧ୍ୟ ଆମେ କରିପାରିବା, କିନ୍ତୁ ବିଭିନ୍ନ କୋଣ 30 ଡିଗ୍ରୀ କହିଲେ 150 ହେଇପାରିବ, 150 କହିଲେ 30 ହେଇପାରିବ ନିଜ ସହିତ। କିନ୍ତୁ ଆମେ କସ୍, ଟାନ୍, କଟ୍, ସେକ୍ ଏଇ ଚାରୋଟିର ମୂଲ୍ୟ 90 ଉପରେ, ଅର୍ଥାତ୍ ସ୍ଥୂଳ କୋଣରେ ଉତ୍ତର ମାଇନସ୍ରେ ଆସିବ, କିନ୍ତୁ ସାଇନ୍ ଏବଂ କସେକ୍ର ମୂଲ୍ୟ ସ୍ଥୂଳ କୋଣ ହେଲେ ମଧ୍ୟ, ଅର୍ଥାତ୍ 90ରୁ ଅଧିକ ହେଲେ ମଧ୍ୟ ପ୍ଲସ୍ରେ ଆସିବ। ତା ଆମେ ପଢ଼ିବା।